ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି କେବଳ 3 ଦିନର କଥା। କେବଳ 3 ଦିନର କଥା। ଲୂକ ତାର 9 ପର୍ବ 22 ପଦ। ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି ତୃତୀୟ ଦିନରେ ଉତ୍ଥିତ ହେବାକୁ ହେବ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ। ଏଇଟା ସେମାନେ କେବେ ଭାବିନଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଦୁଃଖ ଭୋଗ କରିବାକୁ ହେବ। ପ୍ରଭୁ ଯୀଶୁ ଯେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ କାହାର କୌଣସି କ୍ଷତି କରିନାହାନ୍ତି। ମୃତକୁ ଜୀବନ ଦେଇଛନ୍ତି, ଅନ୍ଧକୁ ଦୃଷ୍ଟି ଦେଇଛନ୍ତି, ଭୋକିଲାକୁ ଖାଇବାକୁ ଦେଇଛନ୍ତି, ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେଇଛନ୍ତି। ଇଭେନ୍ ତାଙ୍କୁ ମଧ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ। ଖାଲି ଦୁଃଖ ଭୋଗ ନୁହେଁ, ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେବାକୁ ହେବ। ଦୁଃଖ ଭୋଗ କରିବେ, ସେ ଅଗ୍ରାହ୍ୟ ହେବେ। କେଉଁମାନେ? ଯେଉଁମାନେ ପ୍ରାଚୀନ ବର୍ଗ, ପ୍ରଧାନ ଯାଜକ, ଶାସ୍ତ୍ରୀମାନେ, ଏମାନଙ୍କ ଦ୍ୱାରା ସେ ଅଗ୍ରାହ୍ୟ ହେବେ। ଖାଲି ଅଗ୍ରାହ୍ୟ ହେବେ ତାହା ନୁହେଁ, ହତ ହେବାକୁ ହେବ। ଏଇ କଥା ଯୀଶୁ ଶିଷ୍ୟମାନେ କହୁଛନ୍ତି। ସେତିକିରେ ସାରୁନାହାନ୍ତି, ହତ ହେବାକୁ ହବ, ତାପରେ କହୁଛନ୍ତି ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହବ। ତୃତୀୟ ଦିବସରେ ଉତ୍ଥିତ ହେବାକୁ ହବ। ଏତିକି କଥା କହିଲେ। ଆପଣ ଯଦି ଦେଖିବେ ମାଥିଉ ତାର 16 ପର୍ବରେ, ଆଉ ଟିକେ ଏକ୍ସଟ୍ରା ବୁଝିପାରିବେ। ଏଇ କଥା ମାଥିଉ ବି ଲେଖୁଛନ୍ତି। ମାଥିଉ 16 ପର୍ବ ତାର 21 ଏବଂ 22 ପଦ। ସେଇ ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ। ଯୀଶୁ କ'ଣ କରୁଛନ୍ତି? ଶିଷ୍ୟମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ବୁଝାଇବାକୁ ଲାଗିଲେ, ତାଙ୍କୁ ଅବଶ୍ୟ ଜେରୁସାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ, ଶାସ୍ତ୍ରୀମାନଙ୍କୁ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। କେତେ ଦିନ? କିଛି ନାହିଁ, କେବଳ 3 ଦିନରେ ସେ ଉଠିଯିବେ। ଦୁଃଖ ଭୋଗ କରିବେ, ଅପମାନିତ ହେବେ, ଲାଞ୍ଛିତ ହେବେ, ହତ ହେବେ, କ୍ରୁଶାର୍ପିତ ହେବେ, ପୁଣି ସେ ତୃତୀୟ ଦିବସରେ ଉଠିବେ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନି ଯାଇ ଅନୁଯୋଗ କରିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ନ ଘଟୁ। ପ୍ରଭୁ ଯୀଶୁ କହୁଛନ୍ତି, ବାବୁରେ, ମତେ ବେଶୀ ଦିନ ନାହିଁ, କେବଳ 3 ଦିନ। 3 ବର୍ଷ ନୁହେଁ, 3 ମାସ ନୁହେଁ, 3 ବର୍ଷ ନୁହେଁ, କେବଳ 3 ଦିନ, ତାପରେ ତ ମୁଁ ଉଠି ପଡ଼ିବି। ଏଇଟା ମଧ୍ୟ ପିତରଙ୍କୁ ଡାଇଜେଷ୍ଟ ହଉନାହିଁ। ସେ କହୁଛନ୍ତି, ପ୍ରଭୁ, ଆପଣଙ୍କୁ କାହିଁକି ଏଇଟା ହବ? କେବେ ନ ହଉ। ଆଜି ସେଇଆ ଚାଲିଛି ଆମମାନଙ୍କ ଜୀବନର। ଦୁଃଖ କଷ୍ଟ କେତେ ଦିନର? ଅଳ୍ପ ଦିନର। ତାଡ଼ନା କଲେ କେତେ ଦିନ କରିବେ? ନିନ୍ଦା କଲେ କେତେ ଦିନ କରିବେ? ଅପମାନ କଲେ କେତେ ଦିନ କରିବେ? ଏଇ 70 ବର୍ଷ ଜୀବନ ଅଧା ତ ପଳେଇଲାଣି, ଆଉ ଅଧା ବାକି ଅଛି। ଏଇଟା ବହୁତ ଲମ୍ବା ସମୟ ନୁହଁ। ଯଦି ଆପଣ ଦେଖିବେ, ପୁରାତନ ନିୟମର ଆଦି ପୁସ୍ତକ ଯେଉଁମାନେ ବଞ୍ଚୁଥିଲେ କି 800 ବର୍ଷ, 900 ବର୍ଷ, 950 ବର୍ଷ, ଯଦି ସେମିତି ବଞ୍ଚିଥାନ୍ତୁ ଅଲଗା ବିଷୟ। ଆମର କିଡନୀ ପ୍ରୋବ୍ଲେମ କେତେ ଦିନର? 70 ବର୍ଷ। ଯଦି କିଡନୀ 40 ବର୍ଷର ଆରମ୍ଭ ହେଲେ ଆଉ 30 ବର୍ଷ, 40 କିଡନୀ ପ୍ରୋବ୍ଲେମ। ହାର୍ଟ ପ୍ରୋବ୍ଲେମ କେତେ ଦିନର? ବିପି, ଡାଇବେଟିସ୍ କେତେ ଦିନର? ଯଦି ସେମାନଙ୍କ ଭଳିଆ ବଞ୍ଚିଥାନ୍ତୁ, ଚିନ୍ତା କରି ଦେଖନ୍ତୁ, ଜଣେ ଧରିନିଅନ୍ତୁ ଆପଣ 950 ବର୍ଷ ବଞ୍ଚିଥାନ୍ତେ। ଯଦି କେହି ପଚାରିଥାନ୍ତା, ହଇଲ, ତତେ କେତେ ବର୍ଷରୁ ଡାଇବେଟିସ୍ ଅଛି? ହବ ଗୋଟେ 700 ବର୍ଷରୁ ଡାଇବେଟିସ୍ ଅଛି। ଆଉ ଜଣେ ପଚାରି, ତମ ହାର୍ଟ ପ୍ରୋବ୍ଲେମ କେବେରୁ ଅଛି? ହବ ଗୋଟେ 650 ବର୍ଷରୁ ହାର୍ଟ ପ୍ରୋବ୍ଲେମ ଅଛି। ଆଉ ତୁମକୁ କେବେରୁ ବିଛଣାରେ ପଡ଼ିଛ ପାରାଲିସିସ୍ ହେଇକି? ହବ ଗୋଟେ 550 ବର୍ଷ ଖଣ୍ଡେ ହବ ବିଛଣାରେ ପଡ଼ି ରହିଛି। ଏମିତି ତ ନାହିଁ ନା। ପ୍ରଭୁ ଆୟୁଷ ବି ଘଟେଇ ଦେଲେ, କଷ୍ଟ ବି ଘଟେଇ ଦେଲେ। ଯଦି ଆପଣ ବହୁତ ବର୍ଷ ବଞ୍ଚିଥାନ୍ତେ, ବହୁତ ବି କଷ୍ଟ ପାଇଥାନ୍ତେ। ପ୍ରଭୁ ଆମକୁ ସେ 800, 900, 1000 ବର୍ଷ ଦେଇନାହାନ୍ତି, ଅଳ୍ପ ବର୍ଷ ଦେଇଛନ୍ତି। ଆଉ ସେଇଠି ମଧ୍ୟ ଟିକେ ଦୁଃଖ କଷ୍ଟ ତାଡ଼ନା ସହିପାରିବା ନାହିଁ, ହେଲେ ଅନନ୍ତ କାଳ କେମିତି ସୁଖ ଭୋଗ କରିପାରିବା? ନାଇଁ, ମତେ ଟିକେ କୁହନ୍ତୁ, ଆପଣ କେମିତି ସୁଖ ଭୋଗ କରିବେ?
ଅଳ୍ପ। ପ୍ରଭୁ ଯୀଶୁ କହୁଛନ୍ତି, ବାବୁରେ, ବେଶୀ ଦିନ ନାହିଁ, ମୋତେ ତାଡ଼ନା କରିବେ ଏମାନେ, ଦୁଃଖ ଭୋଗ କରିବି, ମୋତେ କ୍ରୁଶାର୍ପିତ କରିବେ, ମୁଁ ମୃତ୍ୟୁ ଭୋଗ କରିବି, ଆଉ 3 ଦିନ ପରେ ମୁଁ ଉଠିଯିବି। ଏ ଖୁସି କଥା ପ୍ରଭୁ, 3 ଦିନ ତ ପ୍ରଭୁ, ବେଶୀ ଦିନ ନାହିଁ ନା, 3 ଦିନ ତ ଖୁସି ହେଇଯିବା କଥା। ଏଇଟା ମଧ୍ୟ ପିତର ଡାଇଜେଷ୍ଟ କରିପାରୁନାହାନ୍ତି। ପ୍ରଭୁ, ଆପଣଙ୍କୁ କେବେ ଏଇଟା ନ ହଉ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ। ଆଜିକାଲି ମଧ୍ୟ ସେଇ ଶିକ୍ଷା ଆସୁଛି ଯେ ଆପଣଙ୍କ ଜୀବନରେ ଦୁଃଖ ଆସିବାର ନାହିଁ, ନିନ୍ଦା ଆସିବ ନାହିଁ, ତାଡ଼ନା ଆସିବ ନାହିଁ। କାହିଁକି ଆସିବ ନାହିଁ ଭାଇ? କାହିଁକି ଆସିବ ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ କରି ଗୋଟେ ଆଦର୍ଶ ଦେଖାଇ ଯାଇଛନ୍ତି। ଦେଖରେ ପୁଅରେ, ଝିଅରେ ମାନେ, ତମମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିବ, ତୁମେ ମୋର ଭଳିଆ ତୁମେ ସହିକି ଯାଅ, ତାପରେ ତ ଅନନ୍ତକାଳ ସୁଖ ଭୋଗ କରିବ, ଅନନ୍ତକାଳ ସୁଖ ଭୋଗ କରିବ। କେବଳ ତିନି, ପ୍ରଭୁ ଯୀଶୁ କହୁଛନ୍ତି କେବଳ 3 ଦିନ। ଯୀଶୁଙ୍କୁ ସମାଧି ବେଶୀ ଦିନ ଅଟକାଇ ପାରିବ ନାହିଁ। 3 ଦିନ ଭିତରେ ସେ ଉଠି ପଡ଼ିବେ। ସେ ଆପଣଙ୍କ ଦୁଃଖ କଷ୍ଟ ମଧ୍ୟ ଚିରକାଳ ସ୍ଥାୟୀ ନାହିଁ। ଆପଣଙ୍କୁ ତାଡ଼ନା, ନିନ୍ଦା, ଅପମାନ କରିବା ଲୋକ ଚିରକାଳ ନଥିବେ। ଆମେ ବି ନଥିବୁ, ସେମାନେ ବି ନଥିବେ। ତେଣୁ ଅଳ୍ପ କାଳ ପାଇଁ ଯେଉଁ ଦୁଃଖ କଷ୍ଟ ଆସୁଛି, ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ସାଧୁ ପାଉଲ କଣ ଲେଖୁଛନ୍ତି? ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 16 ଆଉ 17। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16 17। ତେଣୁ ଆମ୍ଭେମାନେ କ୍ଳାନ୍ତ ହଉନାହୁଁ, କିନ୍ତୁ ଆମ୍ଭମାନଙ୍କ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଯେ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏଇ କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। କେତେ ବଡ଼ କଥା! ଏ ଦୁଃଖ କଣ? କ୍ଳାନ୍ତ ହୁଅନ୍ତୁ ନାହିଁ। ବାହ୍ୟିକ ପୁରୁଷ କ୍ଷୟ ପାଉଛି, ଶରୀରର ରୋଗ ଆସୁଛି, ଶରୀର ତାଡ଼ନା ଆସୁଛି। ଲୋକ ଶରୀରକୁ ମାରି ଦେଇପାରନ୍ତି, ଶରୀରକୁ ଆମେ ପୋତି ଦେଇପାରନ୍ତି, ଜାଳି ଦେଇପାରନ୍ତି, କିନ୍ତୁ ଆନ୍ତରିକ ପୁରୁଷକୁ କିଏ ମାରିପାରିବ? ତାହା କଣ ହଉଛି? ଦିନକୁ ଦିନ ନୂତନୀକୃତ ହେଉଅଛି। ପୁଣି ଏ କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ତେଣୁ ଆପଣଙ୍କ ଜୀବନରେ ଏଇ ଯୀଶୁ କଣ କହୁଛନ୍ତି? କେବଳ 3 ଦିନର କଥାରେ ବାବୁ, ବେଶୀ ଦିନ ନାହିଁ। ଆପଣଙ୍କୁ ମଧ୍ୟ ଯେଉଁମାନେ ନିନ୍ଦା ତାଡ଼ନା କରିବେ, ସେମାନେ ବି ଅମର ଫଳ ଖାଇନାହାନ୍ତି। ଆମେ ତାଡ଼ିତ ହେବା ଲୋକ ବି, ଆମେ ବି ଅମର ଫଳ ଖାଇନୁ। ସେମାନେ ବି ମରିବେ, ଆମେ ବି ମରିବୁ, କିନ୍ତୁ ମଲା ପରେ ଅନନ୍ତ ସୁଖ ଭୋଗ କରିବୁ। ତେଣୁ ଏ 3 ଦିନର କଷ୍ଟ, ଏ ଅଳ୍ପ ଦିନର ଦୁଃଖ, ଅଳ୍ପ ଦିନର ସମସ୍ୟା, ଅଳ୍ପ ଦିନର ଏ ପରିସ୍ଥିତି ଦେଖି ଝାଉଁଳି ପଡ଼ନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ପ୍ରଭୁରେ ସ୍ଥିର ଥାଆନ୍ତୁ। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଦୁଃଖ ଦେଲେ, ତାଡ଼ନା ଦେଲେ, ମୃତ୍ୟୁ ଭୋଗ କଲେ, ଉଠିଲେ, ଆପଣଙ୍କୁ ମଧ୍ୟ ତାଡ଼ନା କରିବେ, ମାରିବେ, ପିଟିବେ, ମରିବେ, ପୋତିବେ, ତାପରେ ଆପଣ ଉଠିବେ ଆଉ ସଦାକାଳ ପ୍ରଭୁଙ୍କ ସ୍ତର ରହିବେ। ଏଇଟା ବାଇବେଲ ଆମକୁ ଶିକ୍ଷା ଦିଏ। ଯୀଶୁଙ୍କ ପଛରେ ଯିବା ଲୋକ ଜାଣିବା ଦରକାର, ଆଜି ନହେଲେ କାଲି ମୋ ଜୀବନରେ ଦୁଃଖ ଆସିବ, ନିନ୍ଦା ଆସିବ, ତାର ଏଇଟା ଲେଖିକି ରଖିଥାନ୍ତୁ। ଏଇଟା ରେଜିଷ୍ଟର୍ଡ, ଏଇଟା ସିଲ୍ ମରା କଥା, ଏଇଟା ଉଡ଼ା କଥା ନୁହଁ। ବାଇବଲ ଯଦି କହୁଛି ଦୁଃଖ ଅଛି, ଦୁଃଖ ଅଛି। ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମାଧି ଧରି ରଖିପାରିଲା ନାହିଁ, ଠିକ ସେହିପରି ତୁରୀ ଶବ୍ଦ ହେଲା ବେଳେ ମଧ୍ୟ ସମାଧି ଆପଣଙ୍କୁ ଅଟକାଇ ପାରିବ ନାହିଁ। କବର ଫଟେଇକି ଆପଣ ବାହାରିବେ। କବର ଫଟେ ଯଦି ଆପଣ ତାଡ଼ିତ ହେଇକି ବଞ୍ଚିଛନ୍ତି, ଏବେ ତାଡ଼ନା ସମୟରେ ବଞ୍ଚିକି ରହିଥିବେ, ଦୁଃଖ ସମୟରେ ବଞ୍ଚିକି ରହିଥିବେ, ରୂପାନ୍ତରିତ ଆପଣ ହେଇଯିବେ। ତେଣୁ ପ୍ରଭୁ ଯୀଶୁ ସ୍ଥିର ହେଇକି ଥାଆନ୍ତୁ, କୌଣସି ପରିସ୍ଥିତି ଆପଣଙ୍କୁ ବିଚଳିତ ନ କରୁ। ପ୍ରଭୁଙ୍କ ଦାସ ଭାବରେ ବାକ୍ୟରୁ ମୁଁ କହୁଛି, କେବଳ 3 ଦିନର କଥା ପିତର ଡାଇଜେଷ୍ଟ କରିପାରୁନାହାନ୍ତି। ଆପଣ ବି ଅଳ୍ପ ଦୁଃଖ କଷ୍ଟ, ନିନ୍ଦା ତାଡ଼ନା ସହିଯାଆନ୍ତୁ, ବହୁତ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଆଗରେ ବହୁତ ଲୋକ କଷ୍ଟ ଦେଇ ଯାଇଛନ୍ତି, ଆପଣ ଏକା ଅନନ୍ୟ ନୁହନ୍ତି, ଆମେ ସମସ୍ତେ ସେଇ ଲାଇନରେ ଅଛୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମମାନଙ୍କ ଜୀବନରେ ଯେଉଁ ଅଳ୍ପ ଦିନ ପାଇଁ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ଅଛି ପ୍ରଭୁ, ତାକୁ ସହ୍ୟ କରିବା ପାଇଁ ଶକ୍ତି ଦିଅ। କୌଣସି ପରିସ୍ଥିତିରେ ବିଚଳିତ ହେବୁ ନାହିଁ, ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆଗକୁ ବଢ଼ିପାରିବୁ, ଏପରି ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ଦୁଃଖ, ନିନ୍ଦା, ତାଡ଼ନା ଦେଇ ଗତି କରୁଛନ୍ତି ପ୍ରଭୁ, ସେମାନେ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ପରିସ୍ଥିତିକୁ ନୁହେଁ ପ୍ରଭୁ, ତାଡ଼ନା କରିବା ଲୋକମାନଙ୍କୁ ନୁହେଁ ପ୍ରଭୁ, କିନ୍ତୁ ଆପଣଙ୍କୁ ଲକ୍ଷ୍ୟ କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତାକାଲି ପୁଣି ସାକ୍ଷାତ ହେବା ନୂଆ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।